ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 8, ସରଳ ସମୀକରଣ ଓ ଏହାର ସମାଧାନ। ସେ କୋଶ୍ଚିନ୍ ଦେଲା, ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ତ ସେ ଏଠି ଦେଇଛି କ୍ରମିକ ନମ୍ବର ଏଠି 1 ଦେଲା। ତ ଏଠି ସେ କ'ଣ ଦେଇଛି ତାର ଆମେ ସଲ୍ଭ କରିବା ବୀଜଗାଣିତିକ ପରିଭାଷା। ସେ କୋଶ୍ଚିନ୍ ଦେଇଦେଲା। ତ ଶାବ୍ଦିକ ପ୍ରଶ୍ନ ଲେଖିବା ଆଉ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। ତ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କର କହିଲା। ସେ ଏଠି 1 ନମ୍ବରରେ କ'ଣ ଦେଲା? ଏ ହରଣ 15 ଦେଲା is equal to 17। ତ ଆମେ ଏହାର ଶାବ୍ଦିକ ପ୍ରଶ୍ନ କ'ଣ ଲେଖିବା? ଏ କୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହୁଏ, ତେବେ ଏର ମୂଲ୍ୟ କେତେ? ତ ଆମେ ଏର ମୂଲ୍ୟ କେତେ ଜାଣିଲେ ତାକୁ 15 ଦ୍ୱାରା ହରଣ କଲେ ଆମର ଭାଗଫଳ କ'ଣ 17 ଆସିବ। ତ ଆମେ ଏବେ ଦେଖ ତାର ମୂଲ୍ୟ ନିର୍ଣ୍ଣୟ କରିବା। ଏ ହରଣ 15 is equal to 17। ତ ଏ is equal to 15କୁ ଆମେ 17 ସହିତ ଗୁଣନ କରିଦେବା। ତ ଏ is equal to 15, 17 into 15 ଲେଖିଦେଲେ। ତ ଏ is equal to 255। 17କୁ 15 ଗୁଣିଲେ ଆମର 255 ଆସିବ। ତ ପୁଣି ଦେଖ ଏଠି 2 ନମ୍ବରକୁ ଯିବା। ତ A plus 5 is equal to 29। ତ ଆମେ ଶାବ୍ଦିକ ପ୍ରଶ୍ନ କ'ଣ ଲେଖିବା? ଦେଖ, ଏ କୁ 5 ସହ ଯୋଗ କଲେ ଯୋଗଫଳ 29 ହୁଏ, ତେବେ ଏର ମାନ କେତେ? ତ ଆମେ ଏର ମାନଟା ଜାଣିଲେ ଏର ମାନ ଯେତିକି ହେବ ତା ସହିତ 5 ମିଶାଇଲେ ଆମର ଯୋଗଫଳ କ'ଣ ଆସିବ? 29 ଆସିବ। ତ ଆମେ ଏଠି ଦେଖ A plus 5 is equal to 29, A is equal to 29 minus 5, 29ରୁ 5 ଫେରିଦେଲେ ଏ is equal to ଆସିଲା ଆମର କ'ଣ 24। ତ ଆମେ ଜାଣିଦେଲେ 24କୁ 5ରେ ମିଶାଇଲେ ଆମର 29 ଆସିବ ବୋଲି। ତାପରେ ସେ 3 ନମ୍ବର କ'ଣ ଦେଲା ଦେଖ, A by 2 is equal to 15। ତ ସେ କହିଲା ଶାବ୍ଦିକ ପ୍ରଶ୍ନରେ କହିଲା ଏର ଅଧା 15 ସହ ସମାନ ହେଲେ ଏର ମୂଲ୍ୟ କେତେ? ତ ଏର ଅଧା is equal to କ'ଣ 15। ଯଦି ତା ସହିତ 15 ସମାନ ହେଲା ତ ଏ is equal to କେତେ ବୋଲି ପଚାରିଲା ଏର ମୂଲ୍ୟ। ତ ଆମେ ଲେଖିଦେଲେ କ'ଣ A by 2 is equal to 15। ତ A by 2 is equal to 15। ତ ଏ is equal to 15 into 2 କରିଦେଲେ ତ ଏ is equal to ଆସିଗଲା ଆମର କ'ଣ 30। ପୁଣି ଥରେ ସେ 4 ନମ୍ବରରେ ଦେଲା 2 ଏ is equal to 36। ତ ଆମେ ଶାବ୍ଦିକ ପ୍ରଶ୍ନ ଲେଖିଲେ ଏର 2 ଗୁଣ 36 ସହ ସମାନ ହେଲେ ଏର ମୂଲ୍ୟ କେତେ? ତ ଏର ଦେଖ ଏଠି 2 ଏ ଦେଇଛି, ତ 2 ଗୁଣ ହେଲା, ତ 36 ସହ ଯଦି ସେ ସମାନ ହେବ ତ ଏର ମୂଲ୍ୟ କେତେ ପଚାରିଲା। ତ 2 ଏ is equal to 36, A is equal to 36 by 2 ଲେଖିଦେଲେ। ତ 36କୁ 2ରେ କାଟିଦେବା, ତ ଆମର ଆସିଯିବ 18। ଏ is equal to ଆମର ଆସିଲା 18। 5 ନମ୍ବର ସେ ଦେଲା A plus A by 2 is equal to 75। ତ ଆମେ ଶାବ୍ଦିକ ପ୍ରଶ୍ନ ଲେଖିଲେ ଏ କୁ ଏର ଅଧା ସହ ଯୋଗ କଲେ ଯୋଗଫଳ 75 ହୁଏ, ତେବେ ଏର ମାନ କେତେ? ତ ଏ ଦୁଇଟା ଏର ମାନ ଆମେ ଏବେ କାଢ଼ିବା। ତ ସେ କ'ଣ କଲା A plus A by 2 is equal to 75। ତ 2 ଏ ପ୍ଲସ୍ ଏ, ଏଠି 2କୁ ଏରେ ଗୁଣି ଦେଲେ 2 A plus A by 2 is equal to 75। 2 A plus A 3 A ହେଇଗଲା is equal to 75 ଗୁଣନ 2 ଲେଖିଦେଲେ। ତ ଏ is equal to 75 ଗୁଣନ 2 ବାଇ 3। ତ 3କୁ 75 କାଟିଦେଲେ 25 ଆସିଲା, ତ 25 ଗୁଣନ 2 ଲେଖିଦେଲେ 25 ଦୁଗୁଣେ 50 ହେଇଗଲା। ତ ଆମର ଆନ୍ସର୍ 50 ଆସିଲା। ଏବେ ଆମେ ଯିବା 6 ନମ୍ବରକୁ। ତ ସେ କ'ଣ ଦେଲା ଏ ଗୁଣନ 5 ବ୍ରାକେଟରେ ଦେଇଦେଲା ପ୍ଲସ୍ 3 is equal to 43। ତ ଆମେ ଶାବ୍ଦିକ ପ୍ରଶ୍ନ ଲେଖିବା ଏ ର 5 ଗୁଣରେ 3 ଯୋଗ କଲେ ଯୋଗଫଳ 43 ହୁଏ, ତେବେ ଏ ର ମୂଲ୍ୟ କେତେ? ତ ଦେଖ ଏ ର 5 ଗୁଣ ହେଲେ ଏ ଗୁଣନ 5 ପ୍ଲସ୍ 3 is equal to 43 ହେଉଛି। ତ ଏ ର ମାନଟା ଆମେ କେତେ କାଢ଼ିବା? ତ ଏ ଇଣ୍ଟୁ 5 ପ୍ଲସ୍ 3 is equal to ଆମର 43 ହେଲା। ତ ଏ ଇଣ୍ଟୁ 5 is equal to 43, ଏଠି ପ୍ଲସ୍ 3 ଥିଲା ସେପଟେ ଗଲା ମାଇନସ୍ 3 ହେଇଗଲା। ତ ଏ ଇଣ୍ଟୁ 5 is equal to 40 ହେଇଗଲା। 43ରୁ 3 ପଳେଇଲା ଆଉ 40 ଆସିଲା। ତ ଏ ଇଣ୍ଟୁ 5 is equal to 40, A is equal to ଏଠି ଗୁଣନ ଥିଲା 40 ବାଇ 5 ଲେଖିଦେଲେ। ତ କଟିଲା 5 ଅଷ୍ଟା 40, ତ 8 ଆନ୍ସର୍ ଆସିଲା। ପୁଣି ଥରେ ଯିବା 7 ନମ୍ବରକୁ। 8 ଏ ହରଣ 15 is equal to 17। ତ ସେ କୋଶ୍ଚିନ୍ ଦେଲା, ତ ଆମେ ତାର ଶାବ୍ଦିକ ପ୍ରଶ୍ନ ଲେଖିବା। ଏର 8 ଗୁଣକୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହୁଏ, ତେବେ ଏର ମାନ କେତେ? ଏଠି ସେ କ'ଣ କହିଲା ଏ ମାନେ 8 ଏ ଦେଲା ହରଣ 15 ଦେଲା। ତ ଏର 8 ଗୁଣ ଦେଲା 8 ଏ ଦେଇଥିବାରୁ, ତ ହରଣ 15 ଭାଗ କରିବା ଆମେ। ତ ଭାଗଫଳ ଯଦି 17 ହେଲା, ତେବେ ଏର ମାନଟା ଆମେ ଏଠି ନିର୍ଣ୍ଣୟ କରିବା। ତ 8 ଏ ହରଣ 15 is equal to 17। 8 A is equal to 15କୁ 17 ସହିତ ଗୁଣିଦେଲେ ବା 17କୁ 15 ସହିତ ଗୁଣିଦେଲେ, 8 is equal to ଆମର କ'ଣ ଆସିଲା? 225 ଆସିଲା। ସରି, ଏଇଟା 255 ଆସିବ। 255 ବାଇ 8। ତ 255 ବାଇ 8 କଟିଲେ ଆମର ଆସିବ କ'ଣ? 31.7 ବାଇ 8। ତ ଆନ୍ସର୍ ଆସିଲା। ପୁଣି ଥରେ 8 ନମ୍ବରରେ ଦେଲା ଏ ଗୁଣନ ଏ ଗୁଣନ ଏ is equal to 2744। ତ ଆମେ ଶାବ୍ଦିକ ପ୍ରଶ୍ନ ଲେଖିବା। ଦେଖ, ତିନୋଟି ଏର ଗୁଣଫଳ 2744 ହେଲେ ଏର ମାନ କେତେ? ତ ଏ ତିନୋଟି ଏର ମାନ is equal to ଏତିକି ଆସୁଛି। ତ ଏ ତିନିଟାର ମାନ କେତେ ବୋଲି ଆମେ ଏବେ ସଲ୍ଭ କରିବା। ତ ଏ ଗୁଣନ ଏ ଗୁଣନ ଏ is equal to 2744। ତ ଆମେ ଯେତେବେଳେ ମିଶାଣ କରୁଛନ୍ତି, ସେତେବେଳେ 3 ଏ ହେଉଛି। ଆମେ ଯେତେବେଳେ ଗୁଣନ କରିବା, ସେ କ'ଣ ହେଇଯିବ? ଏର ପାୱାର 3 ହେଇଯିବ। ତ is equal to 2744। ତ ଏ is equal to 3 root 2744। ତ 2744 ରୁଟ୍ ମାନେ ଆମେ କେତେ ଥର ଗୁଣିଲେ ଗୋଟେ ସଂଖ୍ୟାକୁ 2744 ହେଇଯିବ? ତ ଆମର 14କୁ ଗୁଣିଲେ ଆମର କ'ଣ 2744 ଆସିବ। ତ 14 ହେଇଯିବ ଆମର ଏ ଆନ୍ସର୍ ହେଇଯିବ। 14କୁ ଏଠି ଯଦି ଆମେ 14 ଇଣ୍ଟୁ 14 ଇଣ୍ଟୁ 14 ଗୁଣିବା, ତ ଆମର ଆନ୍ସର୍ ଆସିବ 2744। ଏବେ ଯିବା 9 ନମ୍ବର। 3 ଏ ମାଇନସ୍ 26 is equal to 370। ସେ କୋଶ୍ଚିନ୍ କଲା, ଶାବ୍ଦିକ ପ୍ରଶ୍ନ ଲେଖିଲା, ଏର 3 ଗୁଣରୁ 26 ବିୟୋଗ କଲେ ବିୟୋଗ ଫଳ 370 ହୁଏ, ତେବେ ଏର ମାନ କେତେ ସେ ପଚାରିଲା। ତ 3 a minus 2 a, sorry, 3 a minus 26 is equal to 370। 3 a is equal to 370। ଏଠି ମାଇନସ୍ ଥିଲା, ତ ଏପଟେ ଗଲା ପ୍ଲସ୍ ହେଇଗଲା। ତ 3 ଏ is equal to 396। ତ 396 ହେଲେ ଏ is equal to 396 Bai 3। ତ 396 ବାଇ 3 କଟିଲେ ଆମର ଆସୁଛି ଆନ୍ସର୍ 132। ତ ଆନ୍ସର୍ ହେଇଗଲା ଆମର 132। ତ ସିଏ ଏଠି ଆମର 9ଟି କୋଶ୍ଚିନ୍ ଦେଇଥିଲା, ତ ଆମେ ତାକୁ ସଲ୍ଭ କରିଦେଲେ। ତ ଏବେ ଆମର ସରିଯାଇଛି କାର୍ଯ୍ୟଫର୍ଦ୍ଦ 8, ସରଳ ସମୀକରଣ ଓ ଏହାର ସମାଧାନ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।